ସୁକିନ୍ଦା ବ୍ଲକରେ ଦଶମ ବୋର୍ଡ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା ଦୁଇ ଛାତ୍ର ସମ୍ବର୍ଦ୍ଧିତ। ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସୁକିନ୍ଦା ତରଫରୁ ଦଶମ ବୋର୍ଡ ପରୀକ୍ଷାରେ ସର୍ବାଧିକ 549 ନମ୍ବର ରଖି ବ୍ଲକ ଟପ୍ପର ହୋଇଥିବା ମଙ୍ଗଳପୁର କ୍ଲଷ୍ଟର ମହାବିଦ୍ୟାଳୟର ଉଚ୍ଚ ବିଦ୍ୟାଳୟର ଛାତ୍ର ଶ୍ରୀମାନ ଶିବମ ନାୟକ ଓ ପିଙ୍ଗଲ କ୍ଲଷ୍ଟରର ଅନ୍ତର୍ଗତ ବୈରିମାଳ ଉଚ୍ଚ ବିଦ୍ୟାଳୟର ଶ୍ରୀମାନ ଛାତ୍ର ଇନ୍ଦ୍ରଜିତ ଦୋରା 600ରୁ 546 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ବେଳେ ତାଙ୍କୁ ମଣ୍ଡଳ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ନାରାୟଣ ଦାସ, ଅତିରିକ୍ତ ମଣ୍ଡଳ ଶିକ୍ଷାଧିକାରୀ ଗୋବର୍ଦ୍ଧନ ପ୍ରଧାନ, ଶ୍ରୀମତୀ ପ୍ରେମାଞ୍ଜଳି ନାୟକ ମହୋଦୟ ସମ୍ବର୍ଦ୍ଧିତ କରି ଉତ୍ସାହିତ କରିଥିବା ଦେଖିବାକୁ ମିଳିଛି। ଏଥିସହିତ ଦୁଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ବସନ୍ତ କୁମାର ବଳ, ଶ୍ରୀଯୁକ୍ତ ଅଶୋକ କୁମାର ଦାସ ତଥା ଦୁଇ କୃତି ଛାତ୍ରଙ୍କ ପିତାମାତାଙ୍କୁ କାର୍ଯ୍ୟାଳୟ ତରଫରୁ ସମ୍ବର୍ଦ୍ଧିତ କରାଇଥିବା ସୋମବାର ଦିନ ଦେଖିବାକୁ ମିଳିଛି। ଏହି ବିଶେଷ କାର୍ଯ୍ୟକ୍ରମରେ କାର୍ଯ୍ୟାଳୟର ସମସ୍ତ ସଦସ୍ୟ ତଥା ସମସ୍ତ ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ବୃନ୍ଦ ଉପସ୍ଥିତ ହୋଇ ସଫଳ ହୋଇଥିଲେ। ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଶ୍ରୀମାନ ଶିବମ ନାୟକ ଭବିଷ୍ୟତରେ ଜଣେ ପ୍ରଶାସନିକ ଅଧିକାରୀ ହୋଇ ଲୋକମାନଙ୍କର ସେବା କରିବା ପାଇଁ ଆଶା ରଖିଥିବା ବେଳେ ଶ୍ରୀମାନ ଇନ୍ଦ୍ରଜିତ ଡୋରା ଜଣେ ଉତ୍ତମ ଡାକ୍ତର ହୋଇ ମାନବ ସେବା ହିଁ ମାଧବ ସେବାର କର୍ତ୍ତବ୍ୟ ପାଳନ ପାଇଁ ଇଚ୍ଛା ପ୍ରକାଶ କରିଥିବା ବାର୍ତ୍ତା ଦେଇଥିଲେ।
ଛାତ୍ରଙ୍କୁ ମୋର ସ୍ନେହାଶୀର୍ବାଦ ଏବଂ ତାଙ୍କ ସହିତ ଉପସ୍ଥିତ ତାଙ୍କର ଅଭିଭାବକଙ୍କୁ ମୋର ନିହାତି ଭାବରେ ଶ୍ରଦ୍ଧା, ସମ୍ମାନ। ଆଉ ତା ସହିତ ଉପସ୍ଥିତ ତାଙ୍କ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ମୋର ସମ୍ମାନ, ଶୁଭେଚ୍ଛା। ସିଆର୍ସିସିଙ୍କୁ ମୋର ଢେର ସାରା ଶୁଭକାମନା। ଏହି ଅବସରରେ ଯଦି କହିବି, ବ୍ଲକ ଏଜୁକେସନ୍ ଅଫିସର ଭୂମିକା ବହୁତ କମ୍। ପ୍ରତ୍ୟକ୍ଷ ଭାବରେ ଏ ପିଲାଟି ଦ୍ୱୟଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ହେଉଛନ୍ତି ସଫଳତାର ନିହାତି ଭାବରେ ଶ୍ରେୟର ଅଧିକାରୀ। ଆଉ ବାପା ମା ମଧ୍ୟ ସଫଳତାର ଶ୍ରେୟର ଅଧିକାରୀ। ତା ସହିତ ପିଲାଟିର ପରିଶ୍ରମ, ଏଇ ତିନୋଟି ଦ୍ୱୟର ମିଶ୍ରଣରେ ଏହି ସଫଳତାରେ ଆମେ ଆଜି ପହଞ୍ଚି ପାରିଛେ ଏବଂ ଆଜି ହୋଲ୍ ସୁକିନ୍ଦା ବ୍ଲକର ଗୌରବ ଆମେ ପାଇସାରିଛେ। ତେଣୁ ଏହି ସଂକ୍ରାନ୍ତରେ ସମସ୍ତଙ୍କୁ ଶୁଭକାମନା ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଏହି ଅବସରରେ ଦୁଇଟି ପିଲାଙ୍କ ପାଇଁ ମୋର ଗୋଟିଏ ଉପଦେଶ ରହିବ। ପିଲାମାନେ, ଜୀବନରେ ସଫଳତା ନିହାତି ଭାବରେ ପାଇଛ ଏବଂ ଏହି ସଫଳତାରେ ସନ୍ତୁଷ୍ଟ ହୁଅ ନାହିଁ। ଆଗକୁ ଆହୁରି ବଢ଼ିବାର ଅଛି। ନିଜର ଲକ୍ଷ୍ୟ ସାଧନ କର ଏବଂ ସେ ଲକ୍ଷ୍ୟ ଯେ ପର୍ଯ୍ୟନ୍ତ ତୁମେ ହାସଲ ନ କରିଛ, ସେ ପର୍ଯ୍ୟନ୍ତ ଏ ନିଷ୍ଠା, ତୁମର କର୍ମ ଏବଂ ତ୍ୟାଗ, ଏ ତିନୋଟି ଜିନିଷକୁ ଧରି ଜୀବନରେ ଆଗକୁ ଚାଲ ଏବଂ ସବୁବେଳେ ସତ୍ ପଥରେ ଆଗକୁ ଚାଲ। ଏଇଭଳି ପ୍ରକାରର କର୍ମପନ୍ଥା ଅବଲମ୍ବନ କଲେ ନିହାତି ଭାବରେ ତୁମେ ଯେଉଁ ଲକ୍ଷ୍ୟକୁ ନେଇ ଆଗକୁ ବଢ଼ିବାକୁ ଚାହୁଁଛ, ହାସଲ କରିପାରିବ। ଏବଂ ଏତିକିରେ ସନ୍ତୁଷ୍ଟ ହୁଅ ନାହିଁ। ବହୁତ କିଛି କରିବାର ଅଛି, ବହୁତ ଆଗକୁ ଯିବାର ଅଛି। ସବୁରି ମୂଳରେ ବାପା ମାଆଙ୍କର ଆଶୀର୍ବାଦ। ବାପା ମାଆଙ୍କର ଆଶୀର୍ବାଦ ଯୁଆଡ଼େ ବି ଯାଉଛ ନେଇକି ଯାଅ ଏବଂ କେବେ ବି ହେଲେ ବାପା ମାଆଙ୍କ ମନରେ କଷ୍ଟ ଦେବ ନାହିଁ। ଏତିକି ଯଦି ପାଳନ କରିବ, ନିହାତି ଭାବରେ ତୁମେ ଯାହା ଚାହୁଁଛ ଯାହା ତାହା କରିପାରିବ, ନୋ ଡାଉଟ୍। ଏବଂ ଏଠାରେ ଉପଦେଶ ତ ନୁହେଁ, ଗୋଟେ ଛୋଟିଆ ମାନେ ସାହାଯ୍ୟ ମାଗିବି ଅଭିଭାବକମାନଙ୍କ ଠାରୁ ଯେ ପିଲାଟି, ପ୍ରତ୍ୟେକ ପିଲା ସ୍ୱତନ୍ତ୍ର। ତେଣୁ ଏଇ ସ୍ୱତନ୍ତ୍ରତା ପିଲାମାନଙ୍କୁ ଦିଆଯିବା ଉଚିତ। ପିଲାଟିର ଯେଉଁ ଦିଗ ଯିବା ପାଇଁ ଚାହୁଁଛି, ଯାହା କରିବା ପାଇଁ ଚାହୁଁଛି, ସେଇ ଦିଗକୁ ଆମକୁ ଦେଖିବାକୁ ପଡ଼ିବ, ନା କି ପିଲାମାନଙ୍କୁ ଦେଖିବାକୁ ପଡ଼ିବ, ନା କି ନିଜର ସ୍ୱପ୍ନକୁ ପିଲାମାନଙ୍କ ଉପରେ ଲଦି ଦେବା। ତେଣୁ ସେଇଟା ଭୁଲ। ତେଣୁ ପିଲାଟିର ଦିଗକୁ ଦେଖନ୍ତୁ, ନିଜର ସ୍ୱପ୍ନକୁ ପିଲା ଭିତରେ ଦେଖନ୍ତୁ ନାହିଁ। ଏବଂ ରହିବ ହେଡ଼ମାଷ୍ଟରଙ୍କ ପ୍ରତି ମୋର ଗୋଟିଏ ଛୋଟିଆ ଅନୁରୋଧ ଯେ ଆଜି ଆମେ ସୁକିନ୍ଦା ବ୍ଲକରେ ଦୁଇଟି A1 କୃତ ଛାତ୍ର ପାଇଛେ। ଆସନ୍ତା ବର୍ଷ ଆମେ ଲକ୍ଷ୍ୟ ରଖିବା ଏବଂ ସେଇ ଅନୁସାରେ କାର୍ଯ୍ୟ କରିବା, ଯେମିତିକି ପ୍ରତ୍ୟେକ ବିଦ୍ୟାଳୟରୁ ଆଟଲିଷ୍ଟ ଦୁଇ ଦୁଇ ଜଣ A1 ଆମେ ବାହାର କରିପାରିବା। ଏହିପରି କଲେ ନିହାତି ଭାବରେ ସୁକିନ୍ଦାର ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆସିବ ବୋଲି ମୁଁ ଭାବୁଛି। ସିଆର୍ସିସିଙ୍କୁ ଧନ୍ୟବାଦ ଦେବି, ତାଙ୍କ କ୍ଲଷ୍ଟରରେ ଏଇଭଳି ପ୍ରକାରର A1 କୃତ ଛାତ୍ର ପାଇଛନ୍ତି ଏବଂ ସମସ୍ତ ସିଆର୍ସିଙ୍କ ପାଇଁ ଏହା ଗୋଟେ ନିହାତି ଭାବରେ ଗୋଟେ ଚ୍ୟାଲେଞ୍ଜ ରହିବ ଯେ ତାଙ୍କ କ୍ଲଷ୍ଟରରେ ଗୋଟିଏ ଲେଖାଏଁ A1 କୃତ ଛାତ୍ର ସିଏ ଖୋଜି ବାହାର କରନ୍ତୁ, ତାଙ୍କୁ ପର୍ସନାଲ ଗାଇଡ଼ କରନ୍ତୁ। ଏଇଭଳି ପ୍ରକାର ଯଦି ଆମେ ସମସ୍ତେ ଛୋଟିଆ ଛୋଟିଆ ଲକ୍ଷ୍ୟ ନେବା, ସୁକିନ୍ଦା ବ୍ଲକ ଆଗକୁ ବଢ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। Thank you ସମସ୍ତଙ୍କୁ, ବହୁତ ଧନ୍ୟବାଦ।